ନମସ୍କାର ଫ୍ରେଣ୍ଡସ୍, ଆଜିର ବଶୀକରଣ ବିଧିଟି ବହୁତ ଶକ୍ତିଶାଳୀ, ଯାହାକି ଆପଣଙ୍କୁ ଆପଣଙ୍କର ପ୍ରିୟ ନାରୀ କିମ୍ବା ଝିଅକୁ ଆଣିକି ଦେବ। ଆପଣ ଦୁନିଆର ଯେକୌଣସି ମହିଳା ବା ନାରୀକୁ ବଶୀଭୂତ କରି ସବୁ ସୁଖ ପାଇପାରିବେ। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛି କିମ୍ବା ଛାଡ଼ି ପଳାଇଛି, ତେବେ ଏହି ବିଧି ପ୍ରୟୋଗ କରି ଦେଖନ୍ତୁ, ସେ ପୁଣି ଫେରିକି ଆସିବ। ଏହା ପୀର ବାବାମାନଙ୍କର ସିଦ୍ଧ ବଶୀକରଣ ବିଧି, ଗୁପ୍ତରେ ସାଧନା କରାଯାଉଥିଲା। ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି ବତାଇବୁ। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେପରି କର୍ପୂର, ସିନ୍ଦୁର, କାଗଜ, ବାଲି, କାଉଁରିଆ କାଠି, କଉଡ଼ି ଏବଂ ଦିଆସିଲି। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସାମ୍ନାରେ ଏହିପରି ବାଲିକୁ ରଖିବେ। ଏହାପରେ ଆପଣ କାଉଁରିଆ କାଠିକୁ ଧରି ଏଥିରେ ଆପଣ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ସିନ୍ଦୁର ଲଗାଇ ସାରିଲା ପରେ ଏହାକୁ ଭାଙ୍ଗିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଉଁରିଆ କାଠିକୁ ଆପଣ ଏହିପରି ଭାବରେ ରଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ କଉଡ଼ିକୁ ଏହିପରି ରଖିଦେବେ। ଫ୍ରେଣ୍ଡସ୍, ଆପଣ ଯେଉଁ ମହିଳା ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଗୋଟେ ଛୋଟ କାଗଜରେ ଲେଖିବେ। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ଝୁନା। ତେବେ ଫ୍ରେଣ୍ଡସ୍, ଆପଣ ଝୁନା ପରେ ଗୋଟେ ପ୍ଲସ୍ ଚିହ୍ନ ଦେବେ ଏବଂ ଏହାପରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ଏଥିରେ ଲଗାଇଦେବେ। ଏହାପରେ ଆପଣ ଏହି କାଗଜକୁ ଧରି 2 ମିନିଟ୍ ଯାଏଁ ସେ ଝିଅ ବିଷୟରେ ଆପଣ ଚିନ୍ତା କରିବେ ଏବଂ ଏହାପରେ ଆପଣ ଏହି କାଗଜକୁ ଏହି କାଉଁରି କାଠି ଉପରେ ଏହିପରି ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ସିଦ୍ଧ ମନ୍ତ୍ରର ମାତ୍ର 21 ଥର ଲଗାତାର ଉଚ୍ଚାରଣ କରିଯିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାଉରାୟ ତମାମି ତଂ ବସଂ ଆମୁକଂ ମମ ସ୍ୱାହା। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ମନ୍ତ୍ର ଜପି ସାରିବା ପରେ କର୍ପୂରକୁ ନେବେ ଏବଂ କର୍ପୂରକୁ ଏହିପରି ଆପଣ ନାଁ ଉପରେ ରଖିଦେବେ ଏବଂ ଏଥିରେ ଆପଣ ଜଳାଇବେ। ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣ ମାତ୍ର 2 ଦିନରେ ରେଜଲ୍ଟ ପାଇବେ। ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ, ସେ ଆପଣଙ୍କ ଅଧୀନରେ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ସେୟା କରିବ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଏହିସବୁ ସାମଗ୍ରୀକୁ ନେଇ ପାଣିରେ ଯେମିତି ହେଲେ ବିସର୍ଜନ କରିଦେବେ, ଏହା ଯେମିତି ଅନ୍ୟ କାହା ହାତରେ ନ ପଡ଼ିବା ଦରକାର। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କୌଣସି ବୁଧବାର ଦିନ କରିବେ। ସମୟ ହେଉଛି ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।